ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ।
ଲକ୍ଷ୍ମୀପ୍ରିୟା ସାମଲ। ଆଜି ହଳଦିଆ ପିନ୍ଧିଛନ୍ତି ଲକ୍ଷ୍ମୀ ବୋଲି?
ନା, ମୁଁ ଗାୟତ୍ରୀ ଭକ୍ତ।
ଗାୟତ୍ରୀ ଭକ୍ତ। ଯାହା ହଉ, ଯେକୌଣସି ସ୍ଥାନରେ ଗୋଟେ ଦୀକ୍ଷିତ ହେଇଯିବା ମାନେ ଆଶ୍ରିତ ହେଇଯିବା।
ଆଜ୍ଞା।
ଏ ଦୀକ୍ଷା ନେବା ପାଇଁ କାହିଁକି ମନ ବଳେଇଲା ଆପଣଙ୍କର?
ଏଟା ମୋର ପିଲାଦିନରୁ, ମୁଁ 10 ବର୍ଷର ହେଇଥିନି ସେବେଠାରୁ ମୁଁ ବ୍ରତ କଲିଣି। ଏ କାର୍ତ୍ତିକ ବ୍ରତ କରେ। କାର୍ତ୍ତିକ ବ୍ରତର ମୁଁ ହବିଷ ଖାଏନି, କିନ୍ତୁ ଉଷୁନା ଖାଏ, କିନ୍ତୁ ପିଆଜ ରସୁଣ ଖାଏନି, ପୋଇ ଶାଗ ଖାଏନି, କଳମ ଶାଗ ଖାଏନି, ପୋଡ଼ା ଖାଏନି, ଏଇ ଜିନିଷ ଖାଏନି। କିନ୍ତୁ ମୁଁ ସକାଳେ ରାତିରୁ ଗାଧେ, ଗାଧେଇ ଚଉରା ମୂଳର ଖଇ କଦଳୀ ଭୋଗ ଦିଏ, ଦେଇକିରି ଯାଇକିରି ଇଏ ଶିବ ଦର୍ଶନ କରିକିରି ଆସେ।
10 ବର୍ଷ ବୟସରୁ କାର୍ତ୍ତିକ ବ୍ରତକୁ ଆପଣ କରିଛନ୍ତି। ସେତେବେଳେ ବ୍ରତର ମାହାତ୍ମ୍ୟ କ'ଣ ବୁଝିନାହାନ୍ତି, ସେ ବ୍ରତର ଅଧୀଶ୍ୱର ଦେବତା କିଏ ବୁଝିନାହାନ୍ତି, କିନ୍ତୁ ମନ ଭିତରୁ ଆସିଛି କାର୍ତ୍ତିକ ବ୍ରତ ବର୍ତ୍ତମାନ ବି କରୁଛନ୍ତି।
ହଁ ଆଜ୍ଞା, ମୁଁ ବର୍ତ୍ତମାନ କରୁଛି।
ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା ଯେବେଠୁ କରି କରି ଆସିଲେଣି, ଅନୁଭୂତି କହିଲେ?
ଅନୁଭୂତି ମୋର ଅନେକ କିଛି, କିନ୍ତୁ ଏତେ କହିବା ତ ସମ୍ଭବ ନୁହେଁ। କିନ୍ତୁ ମୋତେ ଜୟ ଜଗନ୍ନାଥ ବହୁତ ଭଲ ରଖିଛନ୍ତି। ମୋର ସବୁ ଦୁଃଖ ସୁଖ ହସ ଖୁସି ସବୁର ମୋ ସାଥିରେ ଅଛନ୍ତି। ମୋତେ ଏମିତି କରୁଛନ୍ତି, ମାନେ ମୁଁ ଯେକୌଣସି ବିପଦରେ ପଡ଼ି ଡାକିଦେଲେ ମୋ ପାଖରେ ଆସି ପହଞ୍ଚି ଯାଉଛନ୍ତି, ମୋତେ ଦେଖା ଦେଉଛନ୍ତି, ମୋତେ କଥା କହୁଛନ୍ତି, ମୋତେ ସବୁ ବିପଦରୁ ଉଦ୍ଧାର କରିଦେଉଛନ୍ତି। ମୋର ଆଉ
ମହାପ୍ରଭୁ କଥା କୁହନ୍ତି, ସ୍ୱପ୍ନରେ ଆସନ୍ତି, କଥା କେମିତି କହିଲେ?
ମାନେ ଅଲଗା ମାଧ୍ୟମର, ଧର କେହି ବୟସ୍କ ଲୋକଟେ, ମୋର କେହି ଜେଜେବାପା କି ନହେଲେ ମୋର କେହି ଗୋସାଇଁ ଶ୍ୱଶୁର, ଏମିତିଆ ମାଧ୍ୟମରେ ସେ ଆସିକି ମୋତେ କଥାଟା କହିଦିଅନ୍ତି। କିନ୍ତୁ ମୁଁ ହଠାତ୍ ନିଦ ଭାଗିଲା ପରେ ମୁଁ ଜାଣିପାରେ ନା, ମାନେ ମୋର ଏ ସେଇ ମୋ କାହ୍ନା ଆସିଥିଲେ, ମୋତେ ଦେଖାଦେଲେ, ମୋତେ ଏଇ ଏଇ ଆଦେଶ ଦେଇଗଲେ।
ପ୍ରଭୁଙ୍କ ପ୍ରତି ଯେ ପୂର୍ଣ୍ଣ ସମର୍ପିତ ଭାବ ରହିଥାଏ, ଏଇଭଳି ଭାବନା ମହାପ୍ରଭୁ ଦେଇଥାନ୍ତି। ମହାପ୍ରଭୁ ନିଜେ ଆସନ୍ତିନି, ସେଇ ପରିବାରର ସଦସ୍ୟ ଭିତରେ ସେ ଆସିଥିବେ। ଆମକୁ ସ୍ୱୀକାର କରିବାକୁ ହେବ, ଇଏ ପରିବାରର ସଦସ୍ୟ ନୁହନ୍ତି, ଇଏ ହେଉଛନ୍ତି ଭଗବାନ। କେତେବେଳେ ସ୍ୱୀକାର କରିବେ? ଯେତେବେଳେ ଆଶ୍ରିତ ଥିବେ, ପ୍ରଭୁଙ୍କ ପାଖରେ ଥିବେ, ପ୍ରଭୁ ସେଇ ଭାବନା ଭିତରେ ଚେତେଇ ଦେଇଥାନ୍ତି। ସବୁବେଳେ ପ୍ରଭୁ ଭକ୍ତଙ୍କ ପାଖରେ ରୁହନ୍ତି।
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଏଇ କାର୍ତ୍ତିକ ମାସ ସନ୍ଧ୍ୟାବେଳେ ଭାଗବତ ପଢ଼େ, ଦଶମ ସ୍କନ୍ଦ ଭାଗବତ ପଢ଼େ, ଏଇ ଆଉ।
ଏଇଆ ଆଉ କ'ଣ? ଭାଗବତ ପଢ଼ିବା, ପ୍ରଭୁଙ୍କୁ ଉପାସନା କରିବା, ନାମକୀର୍ତ୍ତନ କରିବା, ଜୀବନ ପ୍ରତି କ'ଣ ଆଉ କିଛି ନାହିଁ?
ଆଉ କିଛି, ଆଉ ମୋ ଜୀବନରେ ଆଉ କିଛି ନାହିଁ, ସବୁ ସରିଯାଇଛି। ମୋର 3 ପୁଅ, ଆଉ ସେମାନେ ବଡ଼ ପୁଅ ବାହାଘର ସରିଯାଇଛି, ଆଉ ସାନ ମଝିଆ ଅଛନ୍ତି, ଆଉ ସିଏ
ସେ ପ୍ରଭୁ ବୁଝିବେ। ପ୍ରଭୁଙ୍କ ପ୍ରତି ଯଦି ଛାଡ଼ି ଦେଇଛନ୍ତି, ଯେଉଁ କହିଲେ ଅନେକ ଦୁଃଖ ଆସିଛି କିନ୍ତୁ ପ୍ରଭୁଙ୍କୁ ମୁଁ ପାଇଛି। ଦୁଃଖ ଭିତରେ ତ ସମସ୍ତେ ପାଆନ୍ତି, ସୁଖରେ ଭୁଲି ଯାଆନ୍ତି। ସୁଖରେ କାହିଁକି ଭୁଲି ଯାଆନ୍ତି?
ସେତେବେଳେ ପ୍ରଭୁଙ୍କୁ ସେ ମନେ ପକାନ୍ତିନି କି ଖୋଜନ୍ତିନି। ଯେତେବେଳେ ଦୁଃଖ ପଡ଼େ, ଠାକୁରେ ମୋତେ ରକ୍ଷା କର କୁହନ୍ତି। ଯେତେବେଳେ ଖୁସିରେ ଥାନ୍ତି କେହି ଠାକୁର ଡାକନ୍ତି।
ପ୍ରଭୁଙ୍କୁ ପ୍ରକୃତରେ ପ୍ରଭୁଙ୍କର ବିଚାରଧାରା ଅଲଗା। ଯେତେବେଳେ ପ୍ରାଣୀ ଖୁସିରେ ରୁହେ, କାହିଁକିନା ସର୍ବଦା ଭଗବାନ ଚାହାନ୍ତି ପ୍ରାଣୀର ମଙ୍ଗଳ। ଯଦି ମଙ୍ଗଳରେ ରହିଛି ତା କଥା ଚିନ୍ତା କରନ୍ତିନି। ଯଦି ତାର ଅମଙ୍ଗଳ ଆସିଛି, କଷ୍ଟ ଆସିଛି, ଦୁଃଖ ଆସିଛି, ସେତିକି ବେଳେ ତା ପାଖକୁ ଯାଆନ୍ତି। ଏ ଭଗବାନଙ୍କର ଧର୍ମ। ତେଣୁ ଆପଣ କ'ଣ ଦୁଃଖ ଆସିଥିଲା କହିଲେ, ଗୋଟିଏ ଦୁଃଖ?
ଗୋଟିଏ ଦୁଃଖ ହେଲେ କି ମୋର 99 ମସିହାର ମୋ ଘର ପୋଡ଼ିଗଲା, ପୁରା ଜଳିଗଲା, କିଛି ରହିଲାନି, ଆସନ ବାସନ ବି ବସ୍ତ୍ର ଖଣ୍ଡେ ଥିଲାନି। କିନ୍ତୁ ମୁଁ ସେଇ ଠାକୁରକୁ ଡାକିଦେନି, ମୁଁ ଠାକୁର ତମେ ବିଚାର କରିବ। କିନ୍ତୁ ମୋର ସବୁ 3 ମାସ ଭିତରେ ମୋର ସବୁ ପରିପୂର୍ଣ୍ଣ ହେଇଗଲା। ଏବେ ଏଇ ଯେଉଁ ଗତ ବୈଶାଖ, ଏଇ ଗଲା ବୈଶାଖ ମାସ ମୁଁ ଆସିଥିନି, ଜଗାକୁ ଦେଖା କରିକି ଗନି। ମୁଁ ଜଗା, ମାଟି ଘର ରହିଛି, ଘୂର୍ଣ୍ଣିଝଡ଼ ବାତ୍ୟା ହେଉଛି, ମୁଁ ୟା ତା ଘର ଯାଇକି ପହଞ୍ଚୁଛି, କିନ୍ତୁ ଯଦି ମୋତେ ଏଇଥର ଘର ମିଳିଯିବ, ମୁଁ ଛାତ ପକେଇ ସାରିଲା ପରେ ପୁଣି ଆସିବି। ଏଇ ଆଶ୍ୱିନ ମାସ ଛାତ ପକେଇଛି, କାର୍ତ୍ତିକ ମାସ ମୁଁ ପୁଣି ଆଇଛି, ଜଗା କତି ପୁଣି ଆଇଛି।
ପ୍ରକୃତରେ ଯଦି ପ୍ରଭୁଙ୍କ ପ୍ରତି କିଛି ଭକ୍ତିଭାବ ଥିବ, ଏମିତି ସ୍ପଷ୍ଟ ଭାବରେ ପ୍ରଭୁଙ୍କ ସହିତ କଥା ଆପଣ ହେବେ। ଯେମିତି ଭକ୍ତା ଜଣକ କହୁଛନ୍ତି, ମାଟି ଘରେ ରହୁଛି ପ୍ରଭୁ, ଅନ୍ୟ ଦ୍ୱାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଯାଉଛି, ବର୍ଷା ହେଲା ଖରା ହେଲା, କିନ୍ତୁ ଘର ଖଣ୍ଡିଏ କରିବି ବୋଲି ତତେ ଲାଗିଲା, ମହାପ୍ରଭୁ କରେଇ ଦେଇଛନ୍ତି।
କରେଇ ଦେଇଛନ୍ତି, ସେଇଥିପାଇଁ ଖୁସି ହେଇକି ତ ଆଇଛି ପୁଣି।
ଆଉ ସେମିତି ଖୁସିରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ।